ମଝି ସମୁଦ୍ରରୁ ନିଖୋଜ ହେଲେ ଭଦ୍ରକର ସାର୍ଥକ ମହାପାତ୍ର। 3 ଦିନ ହେଲା ମିଳୁନି ପତ୍ତା। ଡ୍ୟୁଟି ସମୟରେ ମଝି ସମୁଦ୍ରରୁ ହୋଇଗଲେ ଗାଏବ। ଜାଣିପାରିଲେନି ସହକର୍ମୀ। କେମିତି ଓ କାହିଁକି ହେଲେ ନିଖୋଜ, ସବୁଠି ଏହାକୁ ନେଇ ଚର୍ଚ୍ଚା। ଶେଷ ଥର ପାଇଁ ମାଙ୍କ ସହ କଥା ହେଲେ, ତାପରେ ସମୁଦ୍ର ମଧ୍ୟରୁ ନିଖୋଜ ହୋଇଗଲେ। ମଝି ସମୁଦ୍ରରୁ ଅଚାନକ ନିଖୋଜ ହୋଇଯାଇଛନ୍ତି ମର୍ଚାଣ୍ଟ ନ୍ୟାଭି କ୍ୟାଡେଟ୍ ସାର୍ଥକ ମହାପାତ୍ର। ଗତ 3 ତାରିଖରେ ସେ ସିଙ୍ଗାପୁରରୁ ଚୀନକୁ ଫେରିବା ସମୟରେ ମଝି ସମୁଦ୍ରରୁ ନିଖୋଜ ହୋଇଯାଇଥିଲେ। କମ୍ପାନୀ ପକ୍ଷରୁ ସାର୍ଥକଙ୍କ ନିଖୋଜ ଖବର ପରିବାର ଲୋକଙ୍କୁ ଦିଆଯାଇଥିଲା। ଏହି ଖବର ପରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମା କାନ୍ଦି କାନ୍ଦି ପୁଅକୁ ଫେରାଇ ଆଣିବାକୁ ନେହୁରା ହେଉଛନ୍ତି। ଅନ୍ୟପଟେ ସାର୍ଥକଙ୍କୁ 3 ଦିନ ହେଲା ଖୋଜାଖୋଜି କରାଯାଉଛି, କିନ୍ତୁ ଖୋଜ ଖବର ମିଳିନାହିଁ। ଜୁଲାଇ 2025ରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ୍ ଭାବରେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲାର 23 ବର୍ଷୀୟ ସାର୍ଥକ ମହାପାତ୍ର। ଡ୍ୟୁଟି ସମୟରେ ଜାହାଜରୁ କିପରି ଓ କେମିତି ନିଖୋଜ ହେଲେ ସାର୍ଥକ, ଯାହାକୁ ନେଇ ସମସ୍ତଙ୍କ ମନରେ ଉଠୁଛି ପ୍ରଶ୍ନ। ଏନେଇ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ତାଙ୍କୁ ଖୋଜାଖୋଜି ପାଇଁ ସନ୍ଧାନ ଜାରି ରହିଥିବା ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ଅନ୍ୟପଟେ ପରିବାର ଲୋକେ ପୁଅକୁ ଖୋଜି ଆଣିବା ପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।